ସମ୍ବଲପୁର କଚେରୀ ଛକରେ ରାଷ୍ଟ୍ରୀୟ ପୁସ୍ତକ ଟ୍ରଷ୍ଟ ପକ୍ଷରୁ ଭ୍ରାମ୍ୟମାଣ ପୁସ୍ତକ ମେଳା ଆରମ୍ଭ ହୋଇଛି। ଏହି ଭ୍ରାମ୍ୟମାଣ ପୁସ୍ତକ ମେଳା ଆଜିଠାରୁ ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସହରର ବିଭିନ୍ନ ସ୍ଥାନକୁ ଏହି ଭ୍ରାମ୍ୟମାଣ ପୁସ୍ତକ ଗାଡ଼ି ଯିବ। ତେବେ ବିଶେଷ କରି କଲେଜ ଓ ବିଶ୍ୱବିଦ୍ୟାଳୟକୁ ଏହି ଗାଡ଼ି ଯିବ। ଲୋକମାନେ ଏହି ଗାଡ଼ି ଭିତରକୁ ଯାଇ ବହି ପଢ଼ିବା ସହ ବହି ନେଇପାରିବେ। ଏହି ଗାଡ଼ିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପୁସ୍ତକ ସହ ଅନେକ ପ୍ରକାର ପୁସ୍ତକ ଏଠାରେ ଦେଖିବାକୁ ମିଳୁଛି।
ଏଟା ଏନବିଟିର, ନ୍ୟାସନାଲ ବୁକ୍ ଟ୍ରଷ୍ଟର ଭ୍ରାମ୍ୟମାଣ ଲାଇବ୍ରେରୀ ହେ। ଏଟା ଏଇ ଭଲଭୋ ବସ୍ ଥି ବହି ଗୁଡାକ ପ୍ରଦର୍ଶିତ ହେଇଛେ ଆଉ ଠାନ ଠାନ କେ ଯାଉଛେ। ଆଇବା ଫେବୃଆରୀ 1 ତାରିଖ ତକ ଇଏ ସମ୍ବଲପୁରର ଅଲଗା ଅଲଗା ଜାଗା ମାନକେ ଯିବା ଆଉ ଏନ୍ତା ଦିନ ଭର ରହିବା। ତ ଲୋକମାନେ ସୁବିଧାରେ ପାଖେ ଥାଇକରି ଯେନ୍ମାନେ ଅଛନ୍, ସେମାନେ ଏଇ ବସ୍ ଭିତରକେ ବସି ପାରବେ, ବହି ଦେଖି ପାରବେ, ଘିନି ପାରବେ। ଏଠି ବହୁତ ବଢିଆ ବହି ଗୁଡାକ, ଉପାଦେୟ ବହି ଗୁଡାକ ଅଛି, ଯେନ୍ଟା କି ଭାରତର ଯେନ୍ମାନେ ମହାପୁରୁଷ ମାନେ ବଡ଼ ବଡ଼ କାମ କରିଛନ୍, ବହୁତ ମହାନ କାମ କରିଛନ୍, ସେମାନଙ୍କର ବାବଦରେ ଅଛି। ଆମେ ଯେନ୍ଟା କି ଲୋକଲୋଚନକେ ନାଇଁ ଆସିଥାଇ, ନାଇଁ ଜାଣିଥାଇ ଲୋକମାନେ ଏବଂ ମହାପୁରୁଷ ମାନେ କିନ୍ତୁ ବହୁତ କାମ କରିଛନ୍, ସେନ୍ତା ମାନଙ୍କର ଉପରେ ବି ବହି ଅଛି। ବିଶେଷ କରି ଯେନ୍ ଭାରତୀୟ ସଶସ୍ତ୍ର ସଂଗ୍ରାମ ହେଇଥିଲା ବ୍ରିଟିଶ ବିରୁଦ୍ଧରେ ଏବଂ ସେଠୁ ବହୁତ କଥା ଲୋକମାନଙ୍କର ଜାନକାରୀରେ ନାଇଁ ଥାଇ, ଲୋକମାନେ ଜାନି ନାଇଁ ଥାଇ, ଲୁକିକିରି ରହିଥିଲା। ହୁଏତ ସ୍ଥାନୀୟ ଭିତରେ ଲୋକ ଜାନିଥିଲେ, କିନ୍ତୁ ଭାରତ ସାରା ଲୋକ ନାଇଁ ଜାନି। ଯେନ୍ତା କି କୁଦୋପାଲିର ଘଟଣା, ଆଜି ସେଟା 13ଟା ଭାଷାରେ ବହି ବାହାରିଲାନ। ଆଇବା ଦିନେ ହୁଏତ ଆହୁରି ଅଧିକା ଭାଷାରେ ବାହାରବା। ଚାରିଆଡ଼େ ଭାରତ ବର୍ଷରେ ଆଉ ବାହାରେ ବି, ଭାରତ ବାହାରେ ବି ସେଟା ଲୋକମାନେ ନିଜର ଭାଷାରେ ସେଟା ପଢି ପାରବେ, ଜାନି ପାରବେ ଯେ ସମ୍ବଲପୁର ବୋଲି ଜାଗାଟାକେ କେନ୍ତା ବ୍ରିଟିଶ ବିରୁଦ୍ଧରେ ମହାସଂଗ୍ରାମ ହେଇଥିଲା, କେନ୍ତା ଇନ ବଳିଦାନ ଦେଇଥିଲେ ସେ ବୀର ପୁରୁଷମାନେ, ସେସବୁ ବାବଦରେ ଜାନବେ। ଅଲଗା ବି ବହୁତ ଉପାଦେୟ ବହିମାନେ ଅଛି, ଶିଶୁମାନଙ୍କର ଲାଗି ବି ଉପଯୁକ୍ତ ବହି ଗୁଡାକ ଅଛି। ଆଜି ଇନ ଉଦ୍ଘାଟନ ହେଲା। ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ଲୋକମାନେ ଆସିକିରି ବହି ଗୁଡାକ ଦେଖିଛନ୍, ବହି କିଣିଛନ୍ ଏବଂ 1 ତାରିଖ ତକ ଯେନ୍ ସମ୍ବଲପୁରରେ ରହିବା, ଇନ ବହୁତ ଲୋକ ଏତ ଦ୍ୱାରା ଉପକୃତ ହେବେ। ଏ ବହି ପଢ଼ବାର ଦ୍ୱାରା ସେମାନଙ୍କର ରାଷ୍ଟ୍ରପ୍ରେମ ଜାଗ୍ରତ ହେବା, ରାଷ୍ଟ୍ର ପ୍ରତି ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ଜାଗ୍ରତ ହେବା ଏବଂ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ହେବା, ସେଥିଲାଗି ବହୁତ ଉପାୟ।
वहाँ से संबलपुर पुस्तक परिक्रमा को लेकर के संबलपुर पहुंचा हूँ और ये अलग अलग जगह, अलग अलग स्थानों पर जाएगी। बच्चों तक किताबों की पठन पठन राशि को बढ़ावा देने के लिए ये उद्देश्य है। बच्चों से लेकर बुजुर्ग तक की किताबें इसमें उपलब्ध है।
ये कितना दिन तक?
ये 15 फरवरी से न, 15 जनवरी से 15 फरवरी तक चलेगी।
ସମ୍ବଲପୁରରୁ ଅଜିତ ପଞ୍ଚୁରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।